କେମିତି ଲାଗିଲା ଟିକେ କୁହନ୍ତୁ।
ଆମେ ଜଳପ୍ରପାତ ଆସିଲୁ, ବହୁତ ଭଲ ଲାଗିଲା। ଗୋଟେ ନୂଆ ଜାଗା ଆସିକି ଦେଖିଲୁ। ମାନେ ଆମ କନ୍ଧମାଳ ଡିଷ୍ଟ୍ରିକ୍ଟରେ ଇଏ ମାନେ ବହୁତ ରୋମାଞ୍ଚକର ଭଳିଆ ଲାଗୁଛି ଆଉ ବହୁତ ବି ଖୁସି ଲାଗିଲା ଆସିକି। ଆଉ ବହୁତ ଗଳି କନ୍ଦି ଭିତରେ ପଶିକି ଆସିବାକୁ ପଡ଼ିଲା।
ପଶିକି ଆସିଛୁ। ନେକ୍ସଟ ଟାଇମ୍ ଆସିବେ କି ନାହିଁ? ନେକ୍ସଟ ଟାଇମ୍ ନିହାତି ଫ୍ୟାମିଲି ସହିତ ଆସିବ ନା ସାଙ୍ଗସାଥିଙ୍କ ସହିତ ଆସିବ ନା
ଫ୍ୟାମିଲି ସହିତ ଆସିବୁ, ପରିବାର ସହିତ ଆସିବୁ, ସବୁ ସାଙ୍ଗସାଥି ସମସ୍ତଙ୍କ ସହିତ ମିଶିକି ଆସିବୁ।
ଦର୍ଶକମାନଙ୍କୁ ଅନୁରୋଧ, ଏ ପ୍ଲେସକୁ ନିହାତି ଆସନ୍ତୁ, କାହିଁକି ଗୋଟେ ବଢିଆ ଜାଗାଟେ।
ଖୁସି ଲାଗୁଛି।
ଆପଣମାନେ ଆସିକି ବୁଲିକି ଯାଆନ୍ତୁ। ଫ୍ୟାମିଲି ସହିତ ଆସିଲେ ଆପଣ ଟିକେ ରିସ୍କ ଅଛି, ଟିକେ ଆରାମସେ ଟିକେ ଚଢିବେ, ଟିକେ ଘାଟି ପାହାଡ଼ ଟିକେ ଅଛି, ଆସନ୍ତୁ ଟିକେ ରିସ୍କରେ। ଓକେ।
ଓକେ, ଆମେ ବର୍ତ୍ତମାନ ଫେରୁଛୁ ଆଉ ଗୋଟେ ଜାଗାକୁ।
ଆଉ ଗୋଟେ ଜାଗାକୁ ଯାଉଛୁ, ସେ ପର୍ଯ୍ୟନ୍ତ
ଆମାଜନ ଜଙ୍ଗଲ ଗଲା ଭଳିଆ ଲାଗୁଛି। ଦେଖ, ୱାଟରଫଲରୁ ଆମେ ଫେରିକି ଯାଉଛୁ। ସବୁ ଆମେ ବର୍ତ୍ତମାନ ଆଉ ଗୋଟେ ପ୍ଲେସ୍ ଯାଉଛୁ। ଯାହା ହଉ, ଫାର୍ଷ୍ଟ ଟାଇମ୍ ଆସିଥିଲୁ, ବହୁତ ଭଲ ଲାଗିଲା। ୱାଟରଫଲଟା ଦେଖିନଥିଲୁ। ଆଉ ନା କଣ ଫୁଲବାଣୀ। ଆପଣ କୁଆଡ଼େ ଯାଉଛନ୍ତି?
ବର୍ତ୍ତମାନ ୱାଟର ତାର ଗୋଟେ ହିଲ୍ ହୋଇଛି, ଯୋଉ ଜାଗାରେ କି ଆମେ ମାନେ ଥାଇକି ଦେଖିପାରିବା ତାର ସୌନ୍ଦର୍ଯ୍ୟ ଦୂରରେ ଥାଇକି ସେ ଜାଗାରେ ତାର ବହୁତ କିଛି
ୱାଟରଫଲ ଦୂରରେ ଥାଇକି। ଅଛି, ଲୋକ ବି ଅଛନ୍ତି, ଚାଲନ୍ତୁ।
ଆସନ୍ତୁ, ସେଠୁ ଯାଇକି ଏନ୍ଜୟ କରିବା।
ଏନ୍ଜୟ କରିବା। ଇଏ ସେଇ ୱାଟରଫଲ୍, ଆମେ ସେଇଠୁ ଫେରିଲୁ ବର୍ତ୍ତମାନ। ବର୍ତ୍ତମାନ ହିଲ୍ ଭ୍ୟୁ ଉପରେ ଅଛୁ। ବର୍ତ୍ତମାନ ଦର୍ଶକ ଆସିଛନ୍ତି, ନୂଆ ଷ୍ଟାଫ୍। ଆପଣ କୋଉଠି ଆସିଛନ୍ତି? ମୁମ୍ବାଇରୁ?
ଆମେ କାଠୁ ଭଞ୍ଜନଗରରୁ ଆସିଛୁ।
ଆଚ୍ଛା, ଆଉ ଆଖୁ ରସ ତ ଆପଣ ତ ପୁରା ଫେମସ୍। ଆପଣ ନେଇକି ଆସିଛନ୍ତି ନା ଟିକେ?
ଭାବୁଥିଲୁ ଆଣିବୁ ବୋଲି।
ସେମାନେ ଆସିଥିଲେ, ବର୍ତ୍ତମାନ ଫେରିକି ଯାଉଛନ୍ତି। ଟିକେ ଆଗରୁ ଆସିଥିଲେ ବୋଧେ।
ଅନେକ ସେଲ୍ଫି ଯାଇକି ସେ ଜାଗାକୁ ଯାଇକି ସେଲ୍ଫି ଉଠାଉଛନ୍ତି, ସେ କରୁଛନ୍ତି, ସେଲ୍ଫି ବହୁତ ପରିମାଣରେ ଫଟୋ ଉଠୁଛନ୍ତି। ବହୁତ ପର୍ଯ୍ୟଟକ ଆସୁଛନ୍ତି ଅନେକ କଣ କହିଲ? ବିଭିନ୍ନ ପ୍ରକାର ଡ୍ରେସ୍ ରଙ୍ଗ ବେରଙ୍ଗ ହେଇକି ଆସୁଛନ୍ତି ସମସ୍ତେ। ଡିସେମ୍ବର ନାଇଁ ତ ଅକ୍ଟୋବର ଟୁ ନଭେମ୍ବର ଭିତରେ, ଫେବୃଆରୀ ଭିତରେ।
ବେଷ୍ଟ ଟାଇମ୍ ହଉଛି ଆସିବା ଜାଗା ହଉଛି ଅକ୍ଟୋବର ଫେବୃଆରୀ ଟାଇମ୍।
ଏଥର ବେଷ୍ଟ ଟାଇମ୍ ହେଉଛି ଅକ୍ଟୋବର ଟୁ ଫେବୃଆରୀ, ଏଇ ଭିତରେ ଆସିଲେ।
ଆସନ୍ତୁ, ଏନ୍ଜୟ କରେ, ଫୁଲ ବଢିଆ ହେଇଛି।
ସବୁ ଆସନ୍ତୁ, ଏନ୍ଜୟ କରନ୍ତୁ। ବହୁତ ମାନେ ଗୋଟେ ଦେଖିଲେ ଆଉ ତାର ଟିକେ ସମୟ ବିତିଗଲେ ଆମର ଯୋଉଟା ୱାଟରଫଲ୍ ପାଣିଟା ହେଉଛି, ତାର ପରିମାଣ ଟିକେ କମି ଯାଉଛି, କାହିଁକିନା ସମୟଟା
ଏଟା ହଉଛି ପରଫେକ୍ଟ ଟାଇମ୍।
ଏ ସମୟରେ ଆସିଲେ ତାର ଲାଗିବ। ଆମ ପାଖରେ ବର୍ତ୍ତମାନ ଆମ ଏ ଅଞ୍ଚଳର ଅଧିବାସୀ ନାହାନ୍ତି। ତାକୁ ଥିଲେ ଆମେ ତାକୁ ପଚାରି ବୁଝିଥାନ୍ତି ଏ ଅଞ୍ଚଳର ନାଁ କ'ଣ, ତେଣୁ ଆମେ ଜାଣିପାରି ନାହିଁ, ସେଥିପାଇଁ।
ଆମେ ନୂଆ ଲୋକ ତ ଜାଣିପାରୁନୁ। ଖାଲି ମଣ୍ଡାସରୁ କୁଟି 1 କିଲୋମିଟର ବି ହବ ନାହିଁ, ଏ ପାଖରେ ତ ଅଛି। ଆଉ ହଁ, ପାହାଡ଼ ଚଢ଼ିଥାନ୍ତୁ ଯେ କାହିଁ ଆଜି ଭଲ ଦିନ ନାହିଁ।
କୁଟି। କଣ କି ଆଉ?
ହଁ।
ଏଟା କଣ?
उसमें पास जाएगा।
हाँ, खड़ा के देखने के लिए।
यहाँ पे नीचे तक जा सकता, वाटरफॉल तक जा सकता।
आके आके ओनर सजे रहा है। देखें। ये है मंडासर। ଏ ବାଟଟା ପରା ସେଇଟା, ସେଇଠୁ ଯାଇଥିଲୁ, ସେଇ ୱାଟରଫଲ୍ ସେଇଟା। ୱାଟରଫଲ୍ ସେଇଠି ସିଧା ଅଛି ୱାଟରଫଲ୍।
ଏଇଟା ପଡୁଛି।
ପଡୁଛି, ଥୋଡ଼ା ଥୋଡ଼ା ଜଣା ପଡୁଛି।
ଖାଲି ହେଇକି ଅଛନ୍ତି ବର୍ତ୍ତମାନ।
ଏଇ ଦେଶ, ଏଇ ମାଟି, ଏଇଟା ହଉଛି ମଣ୍ଡାସରୁ କୁଟି। ନ୍ୟୁ ଆସ କରିବା ପାର୍ଟି। ନୂଆ ବରସେ ଏଠି ଆସ କରିବା ପାର୍ଟି। କେତେ ଯେ ଭୋଜି, କେତେ ଯେ ଭାତ, କେତେ ଅନେକ
No, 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 no.
ଅନେକ କିଛି ଏଇ ସ୍ଥାନରେ
ଦେଖିବାକୁ ପାଇଲୁ।
ମିଳୁଛି।
ଏଇଠି ବୁକିଂ କରି କଣ କରାଯାଇ ପାରିବ?
ବୁକିଂ କଲେ ଏଠିରେ ତାର କୌଣସି ବ୍ୟବସ୍ଥା ନାହିଁ। ଏହାର ସୌନ୍ଦର୍ଯ୍ୟ ଉପଭୋଗ କରିବ। ଏଇ ସବୁ କାଠର ବଙ୍ଗଳା, କାଠର ନିର୍ମିତ ଘରକୁ ଦେଖିବ, କେତେ ସୁନ୍ଦର କବାଟ କାରୁକାର୍ଯ୍ୟ। ଆମର ଯେମିତି କୋଣାର୍କ ମନ୍ଦିର ଯେପରି କାରୁକାର୍ଯ୍ୟ ନିର୍ମାଣ ହୋଇଛି, ସେହିପରି ଭାବରେ ଆମର ଏଇ କାଠ ବଙ୍ଗଳାରେ ତାର କାରୁକାର୍ଯ୍ୟ ନିର୍ମାଣ ହୋଇଛି।
ଜୟ କଳା।
ଖୁସିର କଥା ଯେ ଆମେ ଯୋଉ ବହୁତ ଦୂର ଦୂରାନ୍ତର ଆସିଛୁ, ଏଇ ଜିନିଷଟାକୁ ଦେଖିକି ଆମେ ମାନେ ଆମ ଜୀବନ ଆମକୁ ମନକୁ ଉତ୍ଫୁଲ୍ଲିତ କରି ଆମେ ଖୁସି ଅନୁଭବ କରୁଛୁ।
ଜୟ ଜୟ।
ଯେ ବନଲତା ପାହାଡ଼ ଆହାରେ ଦିଶେ କେଡ଼େ ସୁନ୍ଦର। ଏ ଦିନ ସରେ ନା, ଏଠି ରାତି ସରେ ନା, ଏଠି ଦିନ ସରେ ନା, ଏଠି ରାତି ସରେ ନା। ଏଇ ଯେ କାଠ ବଙ୍ଗଳାର ଘର, ଆହାରେ କେଡ଼େ ତ ଦିଶେ ସୁନ୍ଦର। ଆମ ପର୍ଯ୍ୟଟକ ଏଟା ଗୋଟେ କେନ୍ଦ୍ର। ଆମର ଏଇ ବଙ୍ଗଳା ଭିତରେ ଅର୍ଜୁନ ଗଛ, ଇଏ ହେଉଛି ଅର୍ଜୁନ ଗଛ। ଅର୍ଜୁନ ଗଛର ଅନେକ ଔଷଧୀୟ ଗୁଣ ଅଛି, ଯୋଉଟା କି ଆମର ଏଇ ପାର୍କ ଭିତରେ ରହିଛି।
ଉପକାରିତା ଅଛି।
ବିପି, ଡାଇବେଟିସ୍ ସବୁ କମେଇବ ଭଲ।
ହେଲୁ ବତର, ହେଲୁ ବତର ଯେ।